ମାଇସେଲ୍ଫ କେଶବ ଚନ୍ଦ୍ର ପଣ୍ଡା। ମୁଁ ଆଦିତ୍ୟ ବିର୍ଲା ହାଉସିଂ ଫାଇନାନ୍ସର ଏନଫୋର୍ସମେଣ୍ଟ ଅଥରିଟି ଅଛି, ଭୁବନେଶ୍ୱର ବ୍ରାଞ୍ଚ ଆମର ଏଟା।
କଣ ହେଇଛି ଆଜି ଏଠି ଆପଣ ରେଡ୍ କରିବାକୁ ଆସିଛନ୍ତି?
ହଁ, ଏଟା ଆମର ଗୋଟେ ଲୋନ୍ ଉପରେ ଆଜି ଚାଲିଛି, ଆମର ରେଡ୍ ଚାଲିଛି। ସିଏ ଆପଣଙ୍କର ଓଲଟପୁର ଥାନା ଅଣ୍ଡରରେ ଆସୁଛି କେସ୍ ଆମର। ଭକ୍ତଚରଣ ପରିଡ଼ା, ସିଏ ରାଜ ଅଟୋମୋବାଇଲ୍ସ ନାଁରେ ଗୋଟେ ଲୋନ୍ କରିଥିଲେ 2017 ମସିହାରେ। ସେ ଆସପାସ 70 ଲାକ୍ସ ଲୋନ୍ କରିଥିଲେ। ଆଜି ପର୍ଯ୍ୟନ୍ତ ସେ କିଛି ବି ଲୋନ୍ ଦେଇନାହାନ୍ତି। ଯାହା ବି ଦେଇଛନ୍ତି, ତିନିଟା ଇନଷ୍ଟଲମେଣ୍ଟ ଦେଇଛନ୍ତି, ବାସ୍ ସେତିକି। ବର୍ତ୍ତମାନ ସୁଦ୍ଧା 8 ଲାକ୍ସ ଆସପାସ ତାଙ୍କ ଉପରେ ପେଣ୍ଡିଂ ଅଛି, 80 ଲକ୍ଷ। ତ ଆମେ ବହୁତ ଗୁଡ଼ିଏ ନୋଟିସ୍ ବି ଦେଇଥିଲୁ ତାଙ୍କୁ। ଆପଣଙ୍କର କଲେକ୍ଟରଙ୍କର ବି ନୋଟିସ୍ ଆସିଥିଲା। ସେ ତ କିଛି କଲେନି, ପେମେଣ୍ଟ କଲେନି। ତ ଆଜି ମାନ୍ୟବର ଜିଲ୍ଲାପାଳ କଟକ ଆଣ୍ଡ SP କଟକଙ୍କ ଆଦେଶ କ୍ରମେ ଆମର ନିୟରେଷ୍ଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଛନ୍ତି ଆଣ୍ଡ ଆପଣଙ୍କର ଓଲଟପୁର ଥାନାର ସମସ୍ତ IIC and police କର୍ମଚାରୀ ଆଣ୍ଡ ଆଦିତ୍ୟ ବିର୍ଲାର ଅଥରାଇଜ୍ ଅଫିସର ଆସିଛନ୍ତି ଆଣ୍ଡ ଲ ଡିପାର୍ଟମେଣ୍ଟ ଆସିଛନ୍ତି ଆଣ୍ଡ ସିଟି ଇନଭେଷ୍ଟିଗେସନ ଡିଟେକ୍ଟିଭ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁମାନେ ସିଲ୍ କରୁଛନ୍ତି, ଦେଖୁଛନ୍ତି, ସବୁ ଜିନିଷ ବାହାର କରୁଛନ୍ତି, ସବୁ ଆସିଛନ୍ତି। ଆଜି ଆମେ ଏଟାକୁ ପୁରା ଖାଲି କରିକି ସିଲ୍ କରିକି ଯିବୁ।
ସାର୍, କୋଉ ମସିହାରେ ନେଇଥିଲେ, କେତେ ଦେଇଛନ୍ତି ଆଉ କେତେ ଅଛି ବାକି?
2017 ମସିହାରେ ସେ ନେଇଥିଲେ, 70 ଲାକ୍ସ ଲୋନ୍ ହେଇଥିଲା, 69 ଲାକ୍ସ। ସିଏ ଟୋଟାଲ ଦେଇଥିବେ ଆସପାସ ତିନିଟା ଇନଷ୍ଟଲମେଣ୍ଟ, ୟାନି କି 1.5 ଲକ୍ଷ ପାଖାପାଖି ସେ ଦେଇଛନ୍ତି। ତାପରେ ଆଉ ଦେଇନାହାନ୍ତି। ତେଣୁକରି ଆପଣଙ୍କ ଲୋନ୍ଟା ଖରାପ ହେଇଯାଉଛି।
କରାହେଇଛି?
ନୋଟିସ୍ ବହୁତ ନୋଟିସ୍, ମିନିମମ୍ ସାତ ଆଠଟା ନୋଟିସ୍ ଆସିଛି, କିଛି ରିପ୍ଲାଏ, ନୋ ରିପ୍ଲାଏ। ଆପଣଙ୍କର ଏଇଟା ଆକ୍ଟ ସରଫେସି ଆକ୍ଟ ଉପରେ ଯାଉଛି। ୟା ପୂର୍ବରୁ ଗୋଟେ ନୋଟିସ୍ ମରା ହେଇଥିଲା କାନ୍ଥରେ, ତା ପୂର୍ବରୁ ଆଉ ନୋଟିସ୍ ମରା ହେଇଥିଲା, ନ୍ୟୁଜ୍ ପେପରରେ ଫ୍ଲାସ୍ କରାଯାଇଥିଲା। ପୋଲିସ ଆସିକି ଇନକ୍ୱାରି କରିକି ବି କହି ଯାଇଥିଲେ ଯେ ଆପଣଙ୍କ ଲୋନ୍ ଅଛି, ଆପଣଙ୍କ ନହେଲେ ଘର ଖାଲି ହେଇଯିବ ଗୋଟିଏ 2 ମାସ ପୂର୍ବରୁ। ଏମିତି ବହୁତ ଆମେ ଜଣେଇଛୁ ଏ ବିଷୟରେ, ଲୋନ୍ ବିଷୟରେ।
ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ ବଳ, ଆଡିସନାଲ ତହସିଲଦାର କଣ୍ଟାପଡ଼ା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଏଠି ଡିପ୍ଲୟ ହେଇଛି। SDPO Cuttack ସଦର ଅଛନ୍ତି ସାର୍। ତ ଆମେ ଆସିଛୁ ଏଇଠି, ଆମର ଯୋଉ ଫିଜିକାଲ ପୋଜିସନ ହ୍ୟାଣ୍ଡ ଓଭର ହେଉଛି ବ୍ୟାଙ୍କକୁ, ସେଇଟା ଆମେ ଲ ଆଣ୍ଡ ଅର୍ଡର ଦେଖିବା ପାଇଁ ଆସିଛୁ।